ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଭ୍ୟାକେନ୍ସିଟି ରହିଛି, ସେଇଟା ହେଉଛି ଆପଣଙ୍କର DFCCIL railway recruitment 2021, ଯେଉଁଥିରେ ଯୋଗ୍ୟତା ରହିଛି +3, ITI, diploma ଯଦି ଆପଣ କରିଛନ୍ତି, ତାହେଲେ ବି ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଗୋଟିଏ ଭ୍ୟାକେନ୍ସି, ଯେଉଁଥିରେ ଟୋଟାଲ ପଦବୀ ସଂଖ୍ୟା ରହିଛି 1064 ପୋଷ୍ଟ। ଏହି ଜବ୍ଟିକୁ ଆପଣ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଶେଷ ତାରିଖଟି ହେଉଛି 23/5/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଏଇଟା ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, opening date for online registration of application। ତ ଷ୍ଟାର୍ଟ ଡେଟ୍ଟି ହେଉଛି ଆପଣଙ୍କର 24/4/2021 ଏବଂ ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ଟି ହେଉଛି 23/5/2021। ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ଟେଷ୍ଟଟି ଆପଣଙ୍କର ଜୁନ୍ 2021ରେ ରହିବାର ସମ୍ଭାବନା ରହିଛି। ତେବେ ଏଥିରେ ସବୁ ପୋଷ୍ଟ ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଯେମିତିକି ଏଠାରେ ପ୍ରଥମେ ଦେଖିବା ପାଇଁ ପାଉଥିବେ, 2.1 post junior manager। ଏଥିରେ ଆପଣଙ୍କର ସ୍ୟାଲେରୀଟି ରହିବ 50,000ରୁ 1,60,000 ପର ମନ୍ଥ। ତ ପ୍ରଥମ ପୋଷ୍ଟ ଏଥିରେ ରହିଛି junior manager civil। Total vacancy ଏଥିରେ ରହିଛି 31ଟି ପୋଷ୍ଟ। UR ପାଇଁ ରହିଛି 14ଟି, SC ପାଇଁ ରହିଛି ଚାରିଟି, ST ପାଇଁ ରହିଛି ଦୁଇଟି, OBC NCL ପାଇଁ ରହିଛି ଆଠଟି, EWS ପାଇଁ ରହିଛି ତିନିଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏଥିରେ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର bachelor degree in civil engineering from recognized institute with not less than 60% mark in aggregate। ଯଦି ଆପଣ ସିଭିଲ୍ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଆଉ ଆପଣଙ୍କର 60% ମାର୍କ ଅଛି, ତାହେଲେ ଆପଣ ଜୁନିୟର ମ୍ୟାନେଜର ସିଭିଲ୍ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର junior manager operation and BD। ତ ଏଥିରେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 77ଟି ପୋଷ୍ଟ। UR ପାଇଁ ରହିଛି 34ଟି, SC ପାଇଁ ରହିଛି 11ଟି, ST ପାଇଁ ରହିଛି ପାଞ୍ଚଟି, OBC NCL ପାଇଁ ରହିଛି 20ଟି, EWS ପାଇଁ ରହିଛି ସାତଟି ପୋଷ୍ଟ ଭ୍ୟାକେନ୍ସି। ସେମିତି ଆପଣଙ୍କର ଏଥିରେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ରହିଛି, ସେଇଟା ହେଉଛି 2 year MBA, PGDBM, PGDM in marketing, business operation, relation, finance from recognized institute with not less than 60% mark in aggregate। Then 3 number post ଯେଉଁ ରହିଛି, ସେଇଟା ହେଉଛି ଆପଣଙ୍କର ଜୁନିୟର ମ୍ୟାନେଜର ମେକାନିକାଲ। ଏଥିରେ ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ତିନୋଟି, ଯେଉଁଥିରେ କେବଳ UR ପାଇଁ ରହିଛି ତିନୋଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏଥିରେ ବି ଆପଣଙ୍କର ସେଇ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ ଏବଂ ମିନିମମ୍ 60% ମାର୍କ। ଦେନ୍ ତାପରେ ଆପଣଙ୍କର ଆସିଲା 2.2 post executive, ଯେଉଁଥିରେ କି ଆପଣଙ୍କର ସ୍ୟାଲେରୀଟି ରହିବ 30,000ରୁ 1,20,000 ପର ମନ୍ଥ। ଏଥିରେ ଆପଣଙ୍କର ପୋଷ୍ଟଟି ରହିଛି ଏକ୍ଜିକ୍ୟୁଟିଭ୍ ସିଭିଲ୍, ଯେଉଁଥିରେ ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 73ଟି। ସେଥିରୁ UR ପାଇଁ ରହିଛି 32ଟି, SC ପାଇଁ ରହିଛି 11ଟି, ST ପାଇଁ ରହିଛି ଆଠଟି, OBC NCL ପାଇଁ ରହିଛି 16ଟି, EWS ପାଇଁ ରହିଛି ଛଅଟି ପୋଷ୍ଟ ଭ୍ୟାକେନ୍ସି। ସେମିତି ଆପଣଙ୍କର ଏଥିରେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ରହିଛି, ସେଇଟା ହେଉଛି ଇନ୍ ସିଭିଲ୍ ଇଞ୍ଜିନିୟରିଂ। ତ ଏଥିରେ ବି ଆପଣଙ୍କର ସେଇ ମିନିମମ୍ 60% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି executive electrical, total number vacancy ରହିଛି 42ଟି। UR ପାଇଁ ରହିଛି 16ଟି, SC ପାଇଁ ରହିଛି ଛଅଟି, ST ପାଇଁ ରହିଛି ଚାରୋଟି, OBC NCL ପାଇଁ ରହିଛି 12ଟି, EWS ପାଇଁ ରହିଛି ଚାରୋଟି। ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ସେଇ ଡିପ୍ଲୋମା 3 ଇୟର୍ସ ଆବଶ୍ୟକ ଏବଂ ମିନିମମ୍ 60% mark। Then next post ଆପଣଙ୍କର ଆସିଲା ଏକ୍ଜିକ୍ୟୁଟିଭ୍ ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍, ଯେଉଁଥିରେ ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 87ଟି। UR ପାଇଁ ରହିଛି 35ଟି, SC ପାଇଁ ରହିଛି 12ଟି, ST ପାଇଁ ରହିଛି ଆଠଟି, OBC ପାଇଁ ରହିଛି 24ଟି, EWS ପାଇଁ ରହିଛି ଆଠଟି ପୋଷ୍ଟ ଭ୍ୟାକେନ୍ସି। ଏଥିରେ ବି ଆପଣଙ୍କର ସେଇ qualification diploma in 3 years with 60% mark। Then ତାପରେ ଯେଉଁ ପୋଷ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅପରେସନ୍ ଆଣ୍ଡ BD, ଯେଉଁଥିରେ କି ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 237ଟି। ସେଥିରୁ UR ପାଇଁ ରହିଛି 96ଟି, SC ପାଇଁ ରହିଛି 36ଟି, ST ପାଇଁ ରହିଛି 17ଟି, OBC ପାଇଁ ରହିଛି 65ଟି ଏବଂ EWS ପାଇଁ ରହିଛି 23ଟି ପୋଷ୍ଟ ଭ୍ୟାକେନ୍ସି। ଏଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଆବଶ୍ୟକ graduation with not less than 60% mark in aggregate from a recognized university or institute। ତ ଯେଉଁ ଏକ୍ଜିକ୍ୟୁଟିଭ୍ ଅପରେସନ୍ ଆଣ୍ଡ BD ପୋଷ୍ଟଟି ରହିଛି, ଏଥିପାଇଁ ଯଦି ଆପଣ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆଉ ଆପଣଙ୍କର 60% ମାର୍କ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଦେନ୍ ଆସିଲା ଏକ୍ଜିକ୍ୟୁଟିଭ୍ ମେକାନିକାଲ। ଏଥିରେ ଆପଣଙ୍କର ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ତିନୋଟି। ସେଇଟା ହେଉଛି ଆପଣଙ୍କର UR category ପାଇଁ। ଏଥିରେ ବି ଆପଣଙ୍କର ସେ ଏଜୁକେସନାଲ କ୍ୱାଲିଫିକେସନଟି ଦିଆଯାଇଛି ଡିପ୍ଲୋମା ଇନ୍ 3 ଇୟର୍ସ ଆଉ ଆପଣଙ୍କର ଷ୍ଟ୍ରିମ୍ ସବୁ ଦିଆଯାଇଛି ଏବଂ ମିନିମମ୍ 60% ମାର୍କ। ଦେନ୍ ତାପରେ ଆସିଲା 2.3 post junior executive, ଯେଉଁଥିରେ କି ସ୍ୟାଲେରୀ ରହିଛି 25,000ରୁ 68,000 ପର ମନ୍ଥ। ଏଥିରେ ଆପଣଙ୍କର ପୋଷ୍ଟ ରହିଛି junior executive electrical। Total vacancy ଏଥିରେ ରହିଛି 135ଟି। UR ପାଇଁ ରହିଛି 57ଟି, SC ପାଇଁ ରହିଛି 22ଟି, ST ପାଇଁ ରହିଛି 11ଟି, OBC ପାଇଁ ରହିଛି 34ଟି, EWS ପାଇଁ ରହିଛି 11ଟି ପୋଷ୍ଟ ଭ୍ୟାକେନ୍ସି।
ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି matriculation with minimum 60% mark aggregate plus minimum 2 years duration course completed at apprentice ITI approved by SCVT and NCVT, the trade of electrical, electrician, wireman, electronics from recognized institute with not less than 60% mark in aggregate. ଯଦି ଆପଣ 2 ଇୟର୍ସ ITI କରିଛନ୍ତି, ଆପଣଙ୍କର ମିନିମମ୍ 60% ମାର୍କ ଅଛି, ଆପଣଙ୍କର ମେଟ୍ରିକ୍ରେ 60% ମାର୍କ ଅଛି, ତାହେଲେ ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ଦେନ୍ ତାପରେ ଯେଉଁ Junior Executive Signal and Telecommunication ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 147ଟି ପୋଷ୍ଟ, ଯେଉଁଥିରେ କି UR ପାଇଁ ରହିଛି 62ଟି, SC ପାଇଁ ରହିଛି 23ଟି, ST ପାଇଁ ରହିଛି 12ଟି, OBC ପାଇଁ ରହିଛି 37ଟି, EWS ପାଇଁ ରହିଛି 13ଟି ପୋଷ୍ଟ ଭ୍ୟାକେନ୍ସି। ଏବଂ ଏଥିରେ ବି ଆପଣଙ୍କର ସେମିତି matriculation with not less than 60% mark with 2 years ITI not less than 60% mark in aggregate. ତ ଏଇସବୁ ଷ୍ଟ୍ରିମ୍ରେ ଯଦି ଆପଣ ITI କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଆସିଲା Junior Executive Operations and BD, ଯେଉଁଥିରେ କି ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 225ଟି ପୋଷ୍ଟ। ସେଥିରୁ UR ପାଇଁ ରହିଛି 90ଟି, SC ପାଇଁ ରହିଛି 34ଟି, ST ପାଇଁ ରହିଛି 17ଟି, OBC ପାଇଁ ରହିଛି 61ଟି, EWS ପାଇଁ ରହିଛି 23ଟି ପୋଷ୍ଟ ଭ୍ୟାକେନ୍ସି। ଏବଂ ଏଥିରେ ବି ଆପଣଙ୍କର ସେମିତି ଏଜୁକେସନାଲ କ୍ୱାଲିଫିକେସନଟି ରହିଛି matriculation with not less than 60% mark in aggregate with 2 year ITI not less than 60% mark in aggregate or graduation in any discipline. ତ ତା ଛଡ଼ା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ତାହେଲେ ଆପଣ Junior Executive Operation and BD post ପାଇଁ ଆବେଦନ କରିପାରିବେ। ଦେନ୍ ସେମିତି ଆପଣଙ୍କର ତାପରେ ଯେଉଁ ପୋଷ୍ଟଟି ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 14ଟି। UR ପାଇଁ ରହିଛି ଆଠଟି, SC ପାଇଁ ରହିଛି ଗୋଟିଏ, ST ପାଇଁ ରହିଛି ଗୋଟିଏ, OBC ପାଇଁ ରହିଛି ତିନୋଟି, EWS ପାଇଁ ରହିଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି। ଏଥିରେ ଆପଣଙ୍କର ସେମିତି କ୍ୱାଲିଫିକେସନଟି ଆବଶ୍ୟକ matriculation 60% mark with ITI 60% mark. ତେମିତି ଆପଣଙ୍କର ସବୁ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଏବଂ କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି। ଦେନ୍ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି JR manager ବା ଜୁନିୟର ମ୍ୟାନେଜର ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ, ଏଜ୍ ଅନ୍ 1/1/2021 ସୁଦ୍ଧା। ସେମିତି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ, ଏଜ୍ ଅନ୍ 1/1/2021 ସୁଦ୍ଧା। ତ ଏଠାରେ ଯଦି ଆପଣଙ୍କର 59.99% ବି ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ତ ଏଠାରେ ଯଦି ଆପଣଙ୍କର 60% କିମ୍ବା 60%ରୁ ଏବଭ୍ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ତା ଛଡ଼ା ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଦିଆଯାଇଛି। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ତାହେଲେ ଆପଣଙ୍କର as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଯେମିତିକି SC ST ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଏବଂ OBC NCL ପାଇଁ 3 ଇୟର୍ସ। ତେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ଟି ଏଠାରୁ ଚେକ୍ କରିପାରିବେ। ଦେନ୍ ତାପରେ ଚାଲନ୍ତୁ ଦେଖିବା, ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି Junior Manager UR, OBC, NCL, EWS category ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 1000 ଟଙ୍କା। ଦେନ୍ ତାପରେ ଆପଣଙ୍କର ଯେଉଁ Executive UR, OBC, NCL, EWS category ରହିଲେ, ଏମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 900 ଟଙ୍କା। ଦେନ୍ ତାପରେ ଯେଉଁ JR Executive UR, OBC, NCL, EWS category ରହିଲେ, ଏମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 700 ଟଙ୍କା। ତ ଏଇଟା ହେଉଛି ଆପଣଙ୍କର ନନ୍ ରିଫଣ୍ଡେବଲ୍ ଏକ୍ଜାମିନେସନ୍ ଫି। ତ ଏଇ ଫି ଗୁଡ଼ିକୁ ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏହାଛଡ଼ା ଯଦି ଆପଣ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ସେମାନେ ଫ୍ରିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଅଫିସିଆଲ ନୋଟିଫିକେସନକୁ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି dfccil.com। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ତ ଏଠାରେ ଯେଉଁ ଲେଟେଷ୍ଟ ନ୍ୟୁଜ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ସେଇ ନୋଟିଫିକେସନଟି ଦେଖିବା ପାଇଁ ପାଉଥିବେ, "Direct recruitment for opening market in civil, electrical, S&T, operation and BD and mechanical departments of DFCCIL." ତ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର PDFଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏଇ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ନୋଟିଫିକେସନ୍ ଉପରେ ଆପଣ ଦେଖିବା ପାଇଁ ପାଉଥିବେ "କ୍ଲିକ୍ here to apply". ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲାଏ ଲିଙ୍କଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ସେଇ ପୋଷ୍ଟର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ ଦେଖିବା ପାଇଁ ପାଉଥିବେ। ତେବେ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଏବଂ ଆପ୍ଲାଇର ଲିଙ୍କଟି ବି ଦେଇଦେଇଛି। ଆପଣ ସେଠାରୁ ଚାହିଁଲେ ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ତେବେ ଏଠାରେ ଆପଣଙ୍କର ଆପ୍ଲାଇର ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରୁ ଚେକ୍ କରିସାରି ଆପଣ ଆବେଦନ କରିପାରିବେ। ତ ଯଦି ଆପଣ ଏ ୱେବସାଇଟ୍ରେ ନ୍ୟୁ ୟୁଜର୍ ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠାରେ ଏଗ୍ରି କରନ୍ତୁ, ଦେନ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ପୁଣି ଥରେ ଇନଷ୍ଟ୍ରକ୍ସନ୍ ଶୋ କରୁଥିବ। ତ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରି ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣ ଫିଲ୍ଅପ୍ କରି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.